ପବନ କାନ୍ଦୁଥିବ ଭୋ ଭୋ ହେଇକିରି, ହେଲା, ଭୋ ଭୋ ହେଇକିରି ମୋ ଝିଅ ପୁଅ କାନ୍ଦୁଥିବ। ମୁଁ କହିଲି, କାହିଁକି ବାପା କାନ୍ଦୁଛୁ? ନା, ତୁ କିଛି ବୁଝୁନା ମା। ଜାଣିଛନ୍ତି, ମତେ କହୁଛି ମୋ ପୁଅ, ତୁ କଣ ମୋ ଖାଇବା ସୁଧା ବୁଝୁଛୁ? ମୁଁ କହିଲି, ଆଉ କିଏ ବୁଝିବ ରେ ତୋ ଖାଇବା? ମୁଁ ପରଦିନ ରାତିରେ ବଟା ରୁଟି ଖାଇଲା। ମୁଁ କହିଲି, ବାପା, କଣ ତୁ ଖାଇଲୁ? ବଟା ରୁଟି ଖାଇଛୁ? କହିଲା, ମା, କଣ ତୁ ସବୁ ମାରିଛୁ? ମୋ ପୁଅକୁ ଶୁଖାଇ ଶୁଖାଇ ଜଳାଇ ଜଳାଇ ମାରିଦେଲା। ତାକୁ ଏମିତି କଣ କହିଲା, ମୋ ପୁଅ ତାର ପିଇ ମରିଗଲା।
୧୬ବର୍ଷର_ପ୍ରେମରେ_ଧୋକା, ପ୍ରେମିକାର ଅସ୍ୱୀକୃତିରେ ପ୍ରେମିକର ଆତ୍ମହତ୍ୟା। ପରିବାର ଅଭିଯୋଗକୁ ନେଇ ଥାନାରେ ଦ୍ୱାରସ୍ଥ। ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବା ଗ୍ରାମ ପଞ୍ଚାୟତର କୋଳଥଳ ଗାଁରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ୧୨ ବର୍ଷ ଧରି ଚାଲିଥିବା ପ୍ରେମ ସମ୍ପର୍କରେ ଧୋକା ମିଳିବା ପରେ ଅଭିଯୋଗରେ ଜଣେ ଯୁବକ ଆଜି ବିଷପିଇ_ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଯୁବକ ହେଲେ କୋଳଥଳ ଗାଁର ରମାକାନ୍ତ ଦାସଙ୍କ ସାନ ପୁଅ ଚତୁର୍ଭୁଜ ଦାସ। ଏହି ଅକାଳ ମୃତ୍ୟୁ ପରେ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଛି। ପରିବାରର ଲୋକେ ଓ ଆତ୍ମୀୟ ସ୍ୱଜନ ଶୋକରେ ଭାଙ୍ଗି ପଡ଼ିଥିବା ବେଳେ ବୃଦ୍ଧ ବାପା ମାଙ୍କର କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ସୂଚନା ଅନୁସାରେ ଚତୁର୍ଭୁଜଙ୍କର ପ୍ରେମ ସମ୍ପର୍କ ଷଷ୍ଠ ଶ୍ରେଣୀରୁ ଆରମ୍ଭ ହୋଇ ପ୍ରାୟ ୧୨ ବର୍ଷ ଧରି ଚାଲିଥିଲା। ପ୍ରେମିକାଙ୍କ ପାଠପଢ଼ାଠାରୁ କଲେଜ ଶିକ୍ଷା ଓ ଚାକିରି ପାଇବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ଚତୁର୍ଭୁଜ ବହନ କରିଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉଭୟ ପରିବାର ମଧ୍ୟ ବିବାହ ପାଇଁ ରାଜି ଥିବା କୁହାଯାଇଛି। ତେବେ ପ୍ରେମିକା ଜଣକ ସରକାରୀ ଚାକିରି ପାଇବା ପରେ ହଠାତ୍ ବିବାହକୁ ଅସ୍ୱୀକାର କରିଥିବାରୁ ଚତୁର୍ଭୁଜ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ। ଏହାକୁ କେନ୍ଦ୍ର କରି ଅଭିଯୋଗ ଆଣିଛନ୍ତି ଯେ ପ୍ରେମିକାଙ୍କ ଧୋକାରେ ମନୋବଳ ଭାଙ୍ଗିଯାଇ ସେ ବିଷପିଇ ଜୀବନ ହାରିଥିଲେ। ଘଟଣା ପରେ ମୃତକଙ୍କ ବାପା ଥାନାରେ ଏତଲା ଦାଖଲ କରି ପୁଅର ମୃତ୍ୟୁ ପାଇଁ ନ୍ୟାୟ ଦାବି କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ମୋ ନାଁ ନିରୁପମା ପାଣିଗ୍ରାହୀ। ମୁଁ ଏ କ୍ଷେତ୍ରପାଳ ନୋଡାଲ ହାଇସ୍କୁଲର ପ୍ରାଇମେରୀ ଟିଚର, ଏଲିମେଣ୍ଟାରୀ ଟିଚର। ସେ ଝିଅ ମୋ ପୁଅକୁ 15 ବର୍ଷ ହେଲା।
ଝିଅ ନାଁ କଣ?
ମନସ୍ମିତା ମହାନ୍ତି, ମନସ୍ମିତା ଦାସ।
ଘର କୋଉଠି? ତା ଘର କୋଉଠି?
କୋଳଥଳ ତାଙ୍କ ଗ୍ରାମ।
ବାପା ନାଁ କଣ?
ବାପା ନାଁ ନନ୍ଦକିଶୋର ଦାସ। ଜାବରା ହାଇସ୍କୁଲ।
କେତେ ବର୍ଷ ପୁଅ ତାକୁ ଭଲ ପାଉଥିଲ?
15 ବର୍ଷ ହେଲା।
15 ବର୍ଷ।
+2 ପଢିଲା ବେଳେ ମୋ ପୁଅ ଯେତେବେଳେ ତା ପାଖକୁ ମୋ ଘରକୁ ସେ ଝିଅ ଯାଇଥିଲା, ମୋ କେହି ଆସିନଥିଲୁ, ମୁଁ ନଥିଲୁ ସେତେବେଳେ। ମୁଁ ଯାଇ ତା ବାପା ମାକୁ କହିଥିଲି, ମୋ ଘରେ କେହି ନଥିଲୁ, ସେ କାହିଁ ମୋ ଘରକୁ ଯାଇଥିଲା?
କେତେ ଟଙ୍କା ସେ ବର୍ବାଦ କରିଛି ପୁଅ?
25 ଲକ୍ଷର ଉର୍ଦ୍ଧ୍ୱ। ମୁଁ କହିପାରୁନି। ମୁଁ ଦେଇଛି, ଏବେ 20 ଲକ୍ଷ ଦେଇଛି, ତାର ନାହିଁ ଆଉ କିଛି। ଚାଲନ୍ତୁ ଦେଖିବେ, ମୋ ଗାଡି ଘର ଆଗରେ ଥୁଆ ହେଇଛି, ସବୁ ଥୁଆ ହେଇଛି। ସେ ଝିଅ ମୋର ସବୁ ବର୍ବାଦ କରିଦେଇଛି। ତେଣୁକରି ଆପଣମାନେ ଯାହା ବିଚାର କରିବେ, ମୁଁ ଆଉ କିଛି କହିପାରୁନି।
କଣ ପୁଅ କଣ ପ୍ରୋବ୍ଲେମ କରିଛି?
ପୁଅ ପା
ପୁଅ କଣ ଖାଇଛି?
ଘାସ ମରା ଔଷଧ, ଅଲ୍ କ୍ଲିୟର, ଅଲ୍ କ୍ଲିୟର ଖାଇଛି।
ସେ କୋଉଠୁ ଆଣିଲା?
ଆଁ?
କୋଉଠୁ ଆଣିଲା?
କୋଉଠୁ ଆଣିଲା? କୁଆଖିଆରୁ ଆଣିଛି। ମୁଁ ପଳେଇଲି ସ୍କୁଲ, ହେଲା, ମୁଁ ସ୍କୁଲ 10ଟାରେ ପଳେଇଲି। ତାପରେ ଝିଅ ସାଙ୍ଗରେ କଥା ହଉଥିଲା, ମୁଁ ଦେଖିକିରି ଯାଇଛି।
ଆପଣ ଜାଣିଛନ୍ତି ସେ ପୁଅ ଝିଅର ଆଗରୁ ରିଲେସନ?
ହଁ, ମୁଁ ଜାଣିଛି। ମୋ ପୁଅ ନା, ମୋ ପୁଅ ମୋବାଇଲରେ ସବୁ ଫଟୋ ରଖିଛି। ଆପଣମାନେ ଯଦି ମୋ ପୁଅ ମୋବାଇଲ ଖେଳେଇଦେବେ, ସବୁ ପାଇଯିବେ। ମତେ ବି କିଛି ପଚାରିବାକୁ ପଡିବନି, ହେଲା।
ସବୁ
ସବୁ ଫଟୋ ଅଛି, ସବୁ ଫଟୋ ଅଛି। ସେ ଝିଅ ବର୍ବାଦ କରିଦେଇଛି। ମୁଁ ଖାଲି ଚାହୁଁଛି, ତା ଯୋଉ ଚାକିରି ପାଇଁ ମୋ ପୁଅକୁ ତ୍ୟାଗ କରିଛି, ତାର ସେ ଚାକିରି ଯିବା ଦରକାର। ତା ବାପା ଯୋଉ ଗର୍ବରେ ମୋ ପୁଅକୁ ତ୍ୟାଗ କରିଛି, ତାର ସେତିକି ଦରକାର ମୋର। ମୋର ଆଉ କିଛି ଦରକାର ନାହିଁ।
ମୁଁ ଏବେ ରିସେଣ୍ଟଲି ତା ବଡ ଭାଇର ଗୋଟେ ଝିଅ ହେଇଥିଲା, ସେ ବି ନିଜେ ତା ମାଇଁକି ଧରିକି ଘରକୁ ଆସିଥିଲା, ଏବେ ଯାଇଥିଲା। ତାର ଯେତେ ଭାଇର
ଯିଏ ମଲା ମୋ ପୁତୁରା।
କଣ ଏମିତି ଘଟଣା ଘଟିଲା?
ମୋ ପୁଅ ଦୀର୍ଘ ପୁତୁରା ଦୀର୍ଘ 15, 14, 15 ବର୍ଷ ହେଲା ସେ ଝିଅକୁ ଭଲ ପାଉଥିଲା। ଭଲ ପାଇବା ଭିତରେ ଆମେ ଜାଣିଛୁ, ତା ଭିତରେ ତା ବାପ ଭଲ ମନ୍ଦ ଡକେଇକି ଆମେ ସ୍ୱୀକୃତି ଦେଲୁ କି ନା, ଠିକ ଅଛି, ଯଦି ପୁଅ ବାହାର ମାନେ ଭଲ ପାଇଛି, ଆମେ ବାହାର କରିଦେବୁ। ଆଚ୍ଛା।
ଆପଣ ମାନେ ସବୁ ରାଜି ଥିଲେ?
ହଁ, ଆମେ ରାଜି ଥିଲୁ।
କିନ୍ତୁ ସେ ଝିଅ ଏବେ ମନା କଲା।
ଝିଅ ତାଠୁ ପଇସା ଟାଣି ନେଲା ପରେ।
କେତେ ପଇସା ନେଇଛି?
ପ୍ରାୟ 25ରୁ 30 ଲକ୍ଷ ପାଖାପାଖି। ଆଚ୍ଛା, ଆଜିକି 3 ଦିନ ତଳେ କି 4 ଦିନ ତଳେ, 24 ତାରିଖ, ଝିଅ ତାକୁ କହିଛି, ତୁ ଜବରଦସ୍ତ ମୋ ସାମ୍ନାରୁ ବିଷ ଖାଇ ମୋର, ମୁଁ ବାହାରିବି ଅନ୍ୟ ଜାଗାରେ, ମୁଁ ଅନ୍ୟ ଜାଗାରେ ବାହାରିବି।
ସେ ଝିଅ ତାକୁ ବାଧ୍ୟ କରିଛି ବିଷ ଖାଇବା ପାଇଁ?
ବାଧ୍ୟ କରିଛି। ଏ ଝିଅ ତାକୁ ବାଧ୍ୟ କରିଛି ବିଷ ଖାଇବା ପାଇଁ, ତ ବିଷ ଖାଇଲେ ମୁଁ ଯାଇ ବାହାରିବି। ହଁ, ଆଉ ତେଣୁକରି ବାଧ୍ୟ ହେଇକି ଏ ପୁଅ ଧୈର୍ଯ୍ୟ ଧରି ପାରିଲାନି। ଶଳା, ମୁଁ ଏତେ ବର୍ବାଦ ହେଇଗଲା ପରେ ମତେ ଏଇ ଝିଅ କହୁଛି, ଏଇ ଝିଅ ପଇସାରେ ଚାକିରି କରିଛି, ଏଇ ଝିଅ ପଇସାରେ ଚଳିଛି, ନା ଇଏ ପୁଅ ପଇସାରେ? ମୋ ଅଗୋଚରରେ ସବୁ ହେଇଛି। କିନ୍ତୁ ମୁଁ ଯେତେ ପୁଅକୁ ପଚାରିଛି, ପୁତ୍ର ବାବା, କାହିଁ ଏମିତି ଭୁଲ ବାଟେ ଯାଇଛୁ?
ଯଦି ଭୁଲ କରିଛି ଯା, ମୁଁ ବୋଉ କରିକି ନେଇ ଆସିବି, ଯା, ଆଉ ତୋତେ କ'ଣ କରିବି। କିନ୍ତୁ ଝିଅ ତାକୁ ପ୍ରେସର ଦେଇଛି, ତୁ ମର, ବିଷ ଖା, ବିଷ ଖାଇଲେ ମୁଁ ଯାଇ ଅନ୍ୟ ଜାଗାରେ ବାହାରିବି। ଏଇଆ ଜିନିଷ।
ରସୁଲପୁରରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।